ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଏପରି ବି କୁହାଯାଇପାରେ, ସେ ହେଉଛନ୍ତି ଓଡ଼ିଶାର ଶେଷ କଂଗ୍ରେସ ମୁଖ୍ୟମନ୍ତ୍ରୀ। ଜଣେ ପୋଖତ ରାଜନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି। ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ବଳ ହରାଇଛି କଂଗ୍ରେସ। ଆଉ କ୍ଷମତାକୁ ଆସିବା ତ ଦୂରର କଥା। କିନ୍ତୁ ଗମାଙ୍ଗଙ୍କୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଥମୁନି। ତାଙ୍କର ଗୋଟିଏ ଭୋଟ କେମିତି 1999ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ ଗାଦିଚ୍ୟୁତ କରିଦେଇଥିଲା, ତାହା ଆଜି ବି ଆଲୋଚନା ହେଉଛି। ଆଉ ଏ ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ନିକଟରେ ସଂସଦରେ ତାଙ୍କ ଦୀର୍ଘ ଭାଷଣରେ ଉଠାଇଛନ୍ତି। ମୋଦି ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ବିତର୍କରେ ଆଲୋଚନା କରିବା ସମୟରେ ଶ୍ରୀ ଶାହା କହିଥିଲେ ଯେ 1999 ମସିହାରେ ବାଜପେୟୀ ସରକାରଙ୍କ ବିରୋଧରେ ଆସ୍ଥା ପ୍ରସ୍ତାବ ଆସିଥିଲା। ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗିରିଧର ଗମାଙ୍ଗ ଶପଥ ଗ୍ରହଣ କରିସାରିଥିଲେ। ତେବେ ଲୋକସଭାକୁ ଭୋଟ ଦେବାକୁ ଯାଇଥିଲେ। ଶ୍ରୀ ଗମାଙ୍ଗ ଲୋକସଭା ସଦସ୍ୟ ପଦରୁ ଇସ୍ତଫା ଦେଇନଥିଲେ। ତାଙ୍କର ଗୋଟିଏ ଭୋଟ ବାଜପେୟୀ ସରକାରଙ୍କ ପତନ ଘଟାଇଥିଲା। ତାଙ୍କ ଭୋଟ ବୈଧ କି ନୁହେଁ, ତାହାକୁ ନେଇ ଦେଶରେ ବିତର୍କ ହୋଇଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ସାଂସଦ ଭାବେ ଭୋଟ ଦେଇଥିଲେ। ବାଚସ୍ପତି ସଂସଦରେ ଗରିମା ରକ୍ଷା କରି ତାଙ୍କ ଭୋଟକୁ ବୈଧ ଘୋଷଣା କରିଥିଲେ। ହେଲେ ଏନେଇ ଆମେ କୌଣସି ଆପତ୍ତି ଉଠାଇନଥିଲୁ କି କୌଣସି ଚାପ ପ୍ରୟୋଗ କରିନଥିଲୁ ବୋଲି ଶ୍ରୀ ଶାହ କହିଛନ୍ତି। ତେବେ ଜନତା ସବୁ ଦେଖୁଛନ୍ତି, ଜନତା ସବୁ ଜାଣୁଛନ୍ତି। ଗୋଟିଏ ଭୋଟରେ ଆମର ସରକାର ଭାଙ୍ଗିଗଲା ସତ, ହେଲେ ସରକାରଙ୍କ ପତନ ପରେ ଦେଶରେ ପୁଣି ସାଧାରଣ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଏନ୍ଡିଏ ବିଜୟ ହାସଲ କରିବା ସହ ବାଜପେୟୀ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ବୋଲି ଅମିତ ଶାହ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହାକୁ ନେଇ କଂଗ୍ରେସର ପୁରୁଣା ପିଢ଼ି ସମ୍ପର୍କରେ ପୁଣି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଉ ସାମ୍ନାକୁ ପୁଣି ଆସିଛନ୍ତି ଗିରିଧର ଗମାଙ୍ଗ।